ପୁଟିନଙ୍କ ବିରୋଧୀ ଭାବେ ଜଣାଶୁଣା ଆଲେକ୍ସି ନାଭାଲନିଙ୍କ ଜେଲ୍ ଭିତରେ ମୃତ୍ୟୁ। ସେ ରୁଷ ରାଷ୍ଟ୍ରପତିଙ୍କର ଜଣେ ବିରୋଧୀ ତଥା କଡ଼ା ସମାଲୋଚକ ହୋଇଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ଏବେ ସନ୍ଦେହ ବଢ଼ୁଛି। ଜେଲ୍ ଦଣ୍ଡ ଭୋଗୁଥିବା ନାଭାଲନିଙ୍କ ଅଚାନକର ମୃତ୍ୟୁ ହୋଇଛି। ୟମାଲୋ ନେନେଟ୍ସ ପ୍ରଶାସନ ଅଧୀନରେ ଥିବା ପେନାଲ କଲୋନୀରେ ଥିବା ଜେଲ୍ରେ ଥିଲେ ନାଭାଲନି। ଜେଲ୍ ଭିତରେ ଚାଲୁଥିବା ସମୟରେ ସେ ଅଚାନକ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ତଳେ ପଡ଼ୁ ପଡ଼ୁ ସେ ଅଚେତ ହୋଇଯାଇଥିଲେ। ତୁରନ୍ତ ଚିକିତ୍ସା ପାଇଁ ଚିକିତ୍ସାକାରୀ ଦଳକୁ ଡକାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଚେତା ଆସିନଥିଲା। ପରବର୍ତ୍ତୀ ସମୟରେ ନାଭାଲନିଙ୍କ ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ନାଭାଲନିଙ୍କ ମୃତ୍ୟୁକୁ କିନ୍ତୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି, କାରଣ ପୁଟିନଙ୍କର ଘୋର ବିରୋଧୀ ଥିବା ନାଭାଲନିଙ୍କର ହତ୍ୟା ପାଇଁ ଏକାଧିକ ଥର ଉଦ୍ୟମ ହୋଇଛି। ଏମିତିକି 2020 ମସିହାରେ ସାଇବେରିଆରେ ତାଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ ହୋଇଥିବା ଖବର ଆସିଥିଲା। ହେଲେ ରୁଷ ସରକାର ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଏହାପରେ ତାଙ୍କୁ ଜେଲରୁ ଗାୟବ କରିଦିଆଯାଇଛି ବୋଲି ଗୁଜବ ମଧ୍ୟ ହୋଇଥିଲା। ଆସନ୍ତା ମାର୍ଚ୍ଚ ମାସରେ ନିର୍ବାଚନ ହେବାକୁ ଥିବାବେଳେ ନାଭାଲନିଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଛି। ନାଭାଲନିଙ୍କ ସମର୍ଥକମାନେ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିବା ବେଳେ ଏହା ପୁଟିନଙ୍କର ଷଡ଼ଯନ୍ତ୍ର ହୋଇଥିବା ଆଶଙ୍କା କରିଛନ୍ତି। ବିଶ୍ୱର ଯେଉଁ କୋଣରେ ବି ରହିଲେ ପୁଟିନ ନିଜର ଶତ୍ରୁମାନଙ୍କୁ ବେଶ ଚତୁରତାର ସହିତ ହତ୍ୟା କରାଇଥାନ୍ତି ବୋଲି ପୂର୍ବରୁ ଅନେକବାର ଅଭିଯୋଗ କରାଯାଇଛି।